କାହିଁକି ଆମେ ରାକ୍ଷୀ ପୂର୍ଣ୍ଣିମାଟାକୁ ଏତେ ବଡ଼ ଆକାରରେ ସେଲିବ୍ରେଟ୍ କଲୁନୁ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to a new fresh mini vlog. ଏଇଟା ହେଉଛି ସକାଳ 5:30ରେ ଆମେ ଦୁଇ ଭଉଣୀ ଯାଇଥିଲୁ ମର୍ଣ୍ଣିଂ ୱାକ୍ କରିବାକୁ। ଟିକେ ଏ ଯେଉଁ ବ୍ୟସ୍ତବହୁଳ ଛୁଆଙ୍କ ଜଞ୍ଜାଳ ଆଉ ନିଜ ହେଲ୍ଥ ପ୍ରତି ଟିକେ ଧ୍ୟାନ ଦେବା ପାଇଁ ଆମେ ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ କରୁଛୁ। ଦେଖାଯାଉ କେତେ ଦୂର ସକ୍ସେସଫୁଲ୍ ହେଉଛୁ। ଏଇଠି ୱେଦରଟା ବହୁତ ହି ବଢ଼ିଆ ଥିଲା, ବହୁତ ହି ସୁନ୍ଦର ୱେଦର ଥିଲା। ମର୍ଣ୍ଣିଂ ୱାକ୍ ସାରିକି ଆମେ ସିଧା ଘରକୁ ପଳେଇ ଆସିଲୁ। ମୁଁ ଏଇଠି ଗାଧେଇ ପାଧେଇ ପୁରା ରେଡ଼ି। ତାପରେ ମୁଁ ମୋ ମର୍ଣ୍ଣିଂର ସ୍କିନ୍ କେୟାର ରୁଟିନ୍ ଷ୍ଟାର୍ଟ କରିବି। କିଛି ସେମିତି ବେଶୀ କିଛି ନାହିଁ, ମୁଁ ବେଶୀ କିଛି ଲଗାଏନି ମୁହଁରେ। ମୁଁ କି ଅପୁ, ଆମେ ଦୁଇ ଜଣ ହିଁ ବେଶୀ କିଛି ଲଗାଉନା। ଭଲ ସିରମ୍ ଆଉ ଫେସ୍ ସିରମ୍, ଭଲ ସନସ୍କ୍ରିନ୍ ଆଉ ଭଲ ମଇଶ୍ଚରାଇଜର୍, ବାସ୍ ସେତିକି। ଆଉ ଲିପ୍ ବାମ୍ ଆଉ ମୋ ପରଫ୍ୟୁମ୍, ବାସ୍ ସେତିକି ମୁଁ ୟୁଜ୍ କରେ। ଆଉ ମୋ ଅପୁ ବି ସେମିତି। ବାହାରକୁ କେଉଁ ପାର୍ଟି ଫଙ୍କସନ୍ ହେଲେ ହିଁ ଆମେ ଟିକେ କ'ଣ ଫାଉଣ୍ଡେସନ୍ କି ଇଏ କ'ଣ ୟୁଜ୍ କରୁ। ସେଇଟା ମୁଁ କେବେ କଲେ ଆପଣମାନଙ୍କୁ ଦେଖେଇବି। ତ ବାସ୍ ଏତିକି ମୋର ମର୍ଣ୍ଣିଂର ସ୍କିନ୍ କେୟାର ରୁଟିନ୍। ଆଉ ଏଇଠି ମୁଁ ସିନ୍ଦୁର ଆଉ ଲିପ୍ ବାମ୍ ଲଗେଇକି ରେଡ଼ି। ଆଉ ତାପରେ ପରଫ୍ୟୁମ୍, ମୋତେ ପରଫ୍ୟୁମ୍ ବହୁତ ହି ପସନ୍ଦ, ମାନେ ପରଫ୍ୟୁମ୍ ପାଇଁ ମୁଁ ପାଗଳ। ମାନେ ମୋତେ ଭଲ ପରଫ୍ୟୁମ୍ ଯଦି କିଏ ମାନେ ଗିଫ୍ଟ କରେ, ମୁଁ ବହୁତ ଖୁସି ହେଇଯାଏ। ଏଇଟା ହେଉଛି ମୋର କ'ଣ ଲୁକ୍। ତାପରେ ସିଧା ପଳେଇ ଆସିଲି ତଳକୁ। ଏଇଠି ଅପୁ ଅଲରେଡ଼ି ପୂଜା ଷ୍ଟାର୍ଟ କରିଦେଇଥିଲେ। ମୁଁ ବାସନ ଫାସନ ମାଜିକି, ଆଉ ଏଇଠି ଆମ ଠାକୁରଙ୍କୁ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛନ୍ତି, ପୁରା ବଢ଼ିଆ ସେ ସଜେଇ ଦେଇଛନ୍ତି ମୋ ଅପୁ। ତାପରେ ଆମ ଠାକୁରଙ୍କୁ ଆମେ ରାକ୍ଷୀ ବାନ୍ଧିଲୁ ଦୁଇ ଭଉଣୀ। ରାକ୍ଷୀ ବାନ୍ଧିକି ତାପରେ କ'ଣ ସବୁ ଠାକୁରଙ୍କୁ ରାକ୍ଷୀ ବାନ୍ଧିଲୁ। ଫାର୍ଷ୍ଟ ତ ତାଙ୍କୁ ହିଁ ରାକ୍ଷୀ ବନ୍ଧାଯିବ, କାହିଁକିନା ସିଏ ତ ପ୍ରଥମେ ଆମ ଯିଏ ରକ୍ଷା କରୁଛନ୍ତି ଆମକୁ ସବୁ କ୍ଷେତ୍ରରୁ। ତ ଏଇଠି ଆମେ ଠାକୁରଙ୍କୁ ରାକ୍ଷୀ ଛୁଆଇକି, ରାକ୍ଷୀ ଦେଇକି ଆମର ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ ଆରମ୍ଭ ହେଇଗଲା। ବେଶୀ କିଛି ନଥିଲା, କାହିଁକିନା ମୋ ସାନ ମଝିଆ ଶ୍ୱଶୁର, ଜେଜେ ଶ୍ୱଶୁର ଯିଏ, ତାଙ୍କର ବର୍ଷିକିଆ ଯାଇନଥିଲା, ତାଙ୍କ ଡେଥ୍ ହେଇଥିଲା। ତ ସେଥିପାଇଁ ବେଶୀ କିଛି ଆମେ ଗ୍ରାଣ୍ଡ ୱେରେ କରିନୁ, ବାସ୍ ସିମ୍ପଲ୍ ଖାଲି ରାକ୍ଷୀ ବନ୍ଧା ହେଇଥିଲା, ଯେହେତୁ ରାକ୍ଷୀ ପୂର୍ଣ୍ଣିମାଟା ଥିଲା। ଆଉ ଏଇଠି ମୋ ଝିଅ ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧୁଛି, ମୋ ନଣନ୍ଦ ବି ତା ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧିଲେ। ଆଉ ଏଇଠି ଆମେ ଦୁଇ ଭଉଣୀ ଦୁଇ ଜଣଙ୍କୁ ରାକ୍ଷୀ ବାନ୍ଧୁଛୁ। ଆଉ ମୁଁ ପ୍ରତିବର୍ଷ ମୋ ଅପୁଙ୍କୁ ରାକ୍ଷୀ ବାନ୍ଧେ, ଅପୁ ମୋତେ ରାକ୍ଷୀ ବାନ୍ଧନ୍ତି। ଆଉ ତାପରେ ସେକେଣ୍ଡ ରାକ୍ଷୀଟା ହେଉଛି ମୋ ଭଉଣୀର, ମୋ ସାନ ଭଉଣୀ ଯିଏ ଏଇଠି ନାହିଁ, ସେ ମୋ ପାଇଁ ପଠାଏ। ସେ ସବୁ ବର୍ଷ ଆସି ରାକ୍ଷୀ ବାନ୍ଧେ। ଯେହେତୁ ସେ ଆଜି ମାନେ ଆଉଟ୍ ଅଫ୍ ଷ୍ଟେଟ୍ ଅଛି, ତା ଜବ୍ ଅଛି, ତ ସେଥିପାଇଁ ସେ ଗୋଟେ ରାକ୍ଷୀର ହ୍ୟାମ୍ପର ପଠେଇଥିଲା। କେମିତି କ'ଣ ଆପଣ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ଆଉ ଏମିତି କିଛି ଥିଲା ଆମର ରାକ୍ଷୀ ଦିନର ମାନେ ଟାଇମ୍। ଏଇଠି ମୋ ଅପୁ ଆଉ ସାନ ବୋଉ ଲଞ୍ଚ ପ୍ରିପେୟାର କରୁଛନ୍ତି। ଆଉ ଏଇଠି ହେଉଛି ମୋ ଭଉଣୀର ହ୍ୟାମ୍ପର, ଦେଖନ୍ତୁ କେତେ ସୁନ୍ଦର ଜିନିଷ ପଠେଇଛି। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି।